ଭାଇ, ତ ନୂଆ ଡ୍ରେସ୍ କାଇଁ ଲୋ? ସାଇର ନୂଆ ଡ୍ରେସ୍ ଦେଖେ।
ଏଇଟା ଗନ୍ଧିଆ ଡ୍ରେସଟା, ଗନ୍ଧିଆ ଡ୍ରେସଟା ରେ, ଗନ୍ଧିଆ ଡ୍ରେସଟା। ମୋ ଜ୍ୟାକେଟ କାଇଁ କାଢୁ? ତତେ କଣ ଲାଗୁଛି କି? ଭାଇ ସାହେବ, ଆରେ ଭାଇ ସାହେବ।
ସେତେବେଳେ ଆଇଲନି ଆଉ କି
ଲଙ୍ଗଡ଼ା।
ସାୟୁ I ମୁଁ ପଳେଇ ଯାଅ, ଖାଲି ପଳେଇ ଏବେ ଆଉ ଯାଅ।
ଦ।
ହଁ, ପଳେଇ।
ସୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏଇଠି ଆସିଲା ରୋଜା, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର କହିବ।
ଏତିକି ଆଇଏ।
ହଁ। ଯାଉ, ସ୍ଲୋ ହେଲା କର। ହ୍ୟାପି ନ୍ୟୁ ଇୟର କହ।
Happy new year.
ଆପଣଙ୍କର ଏଇ ବର୍ଷ ସବୁ ଭଲରେ ବିତୁ।
ଲାଗିଲା ଏ ହେଲା ଦେଖ।
କର ହେ, ହଁ ହେ, ତମ ଇଆଡ଼େ କୁହ ହେ।
ଲାଜ।
ଖଣ୍ଡିଆ ମାରି, ଖଣ୍ଡିଆ କଥା କରି ନହେଲେ ତୁ ମତେ ହ୍ୟାପି ନ୍ୟୁ ଇୟର କହିଲୁ ମ? ହ୍ୟାପି ନ୍ୟୁ ଇୟର କହିଲୁ ମ? ବିକିଦେ ମ, ସେ ପିଲାଟା ଯୋଉଠୁ ଆଣିଥିଲେ ସେଇଠି ବିକିଦେ ନେଇକି।
କେମିତି କରିଦେଲ ନେ ପିଜାଟା?
ଖାନା।
ପିଜା ତ କଲୁ।
ତୁ ପିଜା ଖାଇ ଆଉ ପିଜାଟା, ବ୍ରେଡ୍ ପିଜାଟା କେତେ ଟାଇମ୍ ଲାଗୁଛି?
ଏବେ।
5 ମିନିଟ୍ ଲାଗୁନି। ହଁ।
ଟାଇମ୍ ଦେଖୁତା ଜଷ୍ଟ।
କେମିତି ଏତେ ଜଲ୍ଦି ବୁଡ଼ି ଗଲ?
ଆଣିଥିଲି ଗୋଟେ ଗିନାଟାରେ ସେ ମୋଜରେଲା ଚିଜ୍ ଯା କାଢି ଆଣିତି। ଖୋଲା ପ୍ୟାକେଟଟା ଗୋଟେ ଆଉ କାଢିଦେ, ତାପରେ ସେଟା କାଢି ଆଣ। ଚିଜ୍ ପକେଇଲେ ଭଲ ଲାଗିବନି ନା? ଆଉ ତୁ ଖାଲିରେ ଖାଇଦେ ନହେଲେ। ଆମେ ଚିଜ୍ ଭରିକି ଖାଇଦଉଛୁ, ତୁ ସେ ଖାଲିଟାରେ ଖାଇଦବୁ।
ଏ ପ୍ଲେଟ୍ ଆଣି।
ଚିଜୁ ଚିଜୁ କଲ ହେଲା।
ହଁ, ଚିଜ୍ ଚିଜ୍ କରିବା। ସୋ ସାଙ୍ଗମାନେ, ଏଇଟା ଆମର ବ୍ରେଡ୍ ପିଜା ଚାଲିଛି ହେଲା। ଏଇଟା ହେଇଗଲାଣି, ଏ ଦୁଷ୍ଟୁଟା ବସେଇଲା ହବ। ଏଇଟା ଆମର ବ୍ରେଡ୍ ପିଜା, ଆସନ୍ତୁ କିଏ ଖାଇବେ ଆମ ସହିତ। ସୋ ଆଜ୍ଞା, ଆପଣ କଣ କହିବେ କି?
ନାଇଁ, ମାଇକ୍ ଧରିବା ଲୋକ କଥା କହୁନାହାନ୍ତି।
କ୍ୟାମେରା ଧରିବା ଲୋକ କଥା କୁହନ୍ତି ନାହିଁ କୁହ। ହେଲେ ସେପଟେ ରୋଜା ଏବେ ପୁରୀ ପାଇଁ ଅଟା ଦଳୁଛି। ଆଉ ମ୍ୟାଡ଼ାମ ଜଣେ କାଟି ରଖିଲେ, ଯିଏ କ୍ୟାମେରା ଧରୁଛନ୍ତି। ଆଉ ଜଣେ ପିଆଜ କାଟି ରଖିଲେ, ସେଥିପାଇଁ ଆଖିରୁ ଲୁହ ବୋହି ପଡ଼ିଲାଣି। ଆମର ପିଜା ଖିଆ ସରିଲା, ଆଉ ସେମାନଙ୍କର ଖେଳ ଚାଲିଛି।
ମୁଁ ଆସୁ ଆସୁ କଣ କହିଥିଲି? କଣ ଗୋଟେ ସ୍ପେସିଆଲ ହବ ଆଜି, ଦେଖିବେ।
ହଁ, ହେଲେ ପିଜାଟା ସ୍ପେଶାଲ ନାଇଁ ଆଙ୍କାନେ ପିଜା ଭାଇ। ଆକ୍ଚୁଆଲି ଘରେ ସମସ୍ତେ ଖିଆଇଲେ ପିଜା ଭାଇ ଆଗେ ଯେ, କାହିଁକି ନା ପିଜା କେତେ ବାହାରୁ କିଣି ଆଣିଲେ କେତେ ଇଏ ମନ ଭରେନି। ଘରେ ଆଜି ବଇକି ମନ ଭରିକି ଖାଇ ଦେଇଛୁ। ଆଉ ଟିକେ ପିଜା ଅଛି, ବ୍ରେଡ୍ ରଖିଛୁ। ଆଇଲେ ପିଙ୍କି ଆସିଏ, ପିଙ୍କି ପାଇଁ ତାଙ୍କେ ଆସିନୁ କହୁଥିଲେ, ତାଙ୍କୁ ପିଜାର ଲାଲଚ ଦେଇକିରି ଡକାଉଛି, ଆସ ଆସ କହିକିରି ହେଲା। ଯେମିତି ବକରାକୁ ଏତେ ଦେଇକି ଘାସ ଦେଇକିରି ଡକାଉନି, ସେମିତି ତାଙ୍କୁ ଡକା ହେଇଛି ପିଜାର ଲାଲଚ ଦେଇକିରି। ଆଉ ତାଙ୍କେ ଏବେ ଆସୁଛନ୍ତି, ଅଭିନୀକି ଆସୁଛନ୍ତି। ରିଙ୍କି ମ୍ୟାଡ଼ାମ ମନା କରିଦେଲେ, ଆଉ ଚିକି ମ୍ୟାଡ଼ାମ ତ ଆସିନି, ଆଉ ସୋନାଲି ତ ଆସିବନି, ଯେମିତି କହିଛି ଆପଣଙ୍କୁ ପ୍ରିଭିୟସ୍।
ପାଇପଟା ବନ୍ଦ କରିଦଉ।
ଆଉ ସୋନାଲିର ଅଣସୁଧିଆ ଚାଲିଛି, ସେଥିଲାଗି ତାଙ୍କେ ସିଏ ଆସିବନି ସୋନାଲି।
ଲଗେଇଛି।
ଆଉ ନହେଲେ ଆସିଥାନ୍ତା, କଣ କରିଥାନ୍ତା? ତାପରେ ତାଙ୍କ ନୂଆ ନୂଆ ବର୍ଷ, ସେ ସେମିତିରେ ଆସିଥାନ୍ତା ନ ଆସିଥାନ୍ତା କି ସେ ତା ଶାଶୁଘରେ କରିଥାନ୍ତା। କିନ୍ତୁ ଏବେ ଅଣସୁଧିଆ ଲାଗି ସିଏ ଆସିବନି। କିନ୍ତୁ ଆମର ଏବେ ଏକାଠି ହେଇକି ଚାଲିଛି, ଆମେ ଗୋଟେ କରୁ, ଏବେ ପୁରୀ ବନେଇଦଉ। ଆଉ ମସରୁମ କମ୍ବିନେସନ ଯିବନି ଯେ ପୁରୀ ସହିତ, ତଥାପି ଦେଖିବା। ଆଉ କଣ କରିବା, କ୍ଷୀରି ବନେଇବା ସହିତ କ୍ଷୀରି ଲାଲଚିଟା ଯେ ତାର ଏକା ମନଟା ଭରିବନି ହେଲା।
ବାବା।
ବାବା କଲ୍ କରୁଛନ୍ତି, କଥା ହେଇଯା।
ଆଇଏ ଟିକେ ଡାକେ।
ନାଇଁ, ଇଏ ଆଜି ଷ୍ଟାର୍ଟ କରି କାଲିଠୁ ପୋଷ୍ଟ କରି ଖାଲି ଇଏ ଏକା ଭଏସ ଓଭର କରିବ ହେଲା। ଆକୁଆ ଖାଲି କର, ଆଙ୍କ ଦିଟା ଦେଖୁନ।
ଛୁଟି ଲାଗି।
ଧନ୍ୟ ଚାଲ। ଆଉ ମାଙ୍କୁ ଦେଖୁନ, ମୁଁ ଖାଲି ତୋ ଚୁଟି ସାଇଜ କରିଦଉଛି ଲା। ହଁ, ତୁ କହ, ତୁ କହ।
ତା ଭଗବାନ କଥା ଶୁଣିଲେ।
ହଁ।
ତାପରେ
ଷ୍ଟୋରି କୁହା କହୁଛନ୍ତି।
ସେ ତୁ ଭିଜିଲେ, ତାପରେ ନୂଆ ଏଇଠି।
ବାସ୍, ସେତିକି। ବାକି।
ତ ଏଇଠି ସାଙ୍ଗମାନେ, ମୁଁ ରାତି ପାଇଁ ଏଇଟା ଡିନର ପ୍ରିପାରେସନ୍ କରୁଛି। ଯେମିତି ଅଭି ନେଇକି ଆସିଯାଇଥିଲେ ମସରୁମ୍, ତ ଦୁଷ୍ଟୁ କହିଲା କି ଫାଷ୍ଟ ମସରୁମ୍ ମହାରାଣୀ ବନେଇ ଦିଅ ମାମା, ଗୋଟେ ଥର ବନେଇଥିଲି ଯେମିତି। ତ ତାକୁ ସେଇଟା ବେଶୀ ଭଲ ଲାଗିଥିଲା। ସବୁଠୁ ଭଲ ରେସିପି ତା ପାଇଁ ସେଇଟା ମସରୁମ୍ ମହାରାଣୀ। ମୁଁ କହିଲି ନାଇଁ, ପୁରୀ ସହିତ ଯେଉଁଟା ଭଲ ଲାଗିବ ମୁଁ ସେଇଟା ହିଁ କରିବି। ତ ଫାଇନାଲ୍ ଡିସାଇଡ଼୍ କଲି କି ବଟର୍ ମସରୁମ୍ ବନେଇଛି ଏଇଠି। ତ ଦେଖନ୍ତୁ, ଏଇଠି ପିଆଜ ପୁରା ପାଖାପାଖି 5-6ଟା ବନେଇକି ତାକୁ ଦେଖନ୍ତୁ ଫାଇନଲି ଚପ୍ କରି ତାକୁ ଫ୍ରାଏ କରାହେଉଛି। ପୁରା ଫାଇନଲି ଚପ୍ ନୁହଁ, ବାକି ଏମିତି ଚପ୍ କରି ତାକୁ ଦେଖନ୍ତୁ, ଅଏଲ୍ ପ୍ରଥମେ ଜିରା ଦେଇକି ଫ୍ରାଏ କଲି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ସେସବୁ ପିଆଜ ଫ୍ରାଏ ହେଇସାରିଲା ପରେ ମସଲା ଦେଖନ୍ତୁ, ଏଠି ଯେମିତି ଅଦା, ରସୁଣ ଆଉ ଜିରା, ଟମାଟୋ ଏସବୁ ପକେଇକି ମୁଁ ଏବେ ମସଲାଟା ବ୍ଲେଣ୍ଡ କଲି। ତାପରେ ସେଇ ମସଲାଟାକୁ ପକେଇ ନେଲି। ଏବେ ମସଲାଟା ଜଲ୍ଦି ଆମର କୁକ୍ ହେବ କହିକି ଦେଖନ୍ତୁ ମୁଁ ଲୁଣ ପକେଇଲି। ଆଉ ଏଟ୍ ଏ ଟାଇମ୍ ଆମର ଶୁଖିଲା ମସଲା ସବୁ ପକାଉଛି, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ପକେଇକି, ଗରମ ମସଲା ଏସବୁ ପକେଇକିରି ଭଲ ଭାବେ ଦେଖନ୍ତୁ ଆମର ଟିକେ ପାଣି ଜଷ୍ଟ ଦେଇକି ଭଲ ଭାବେ ମସଲାଟା ଆମର କଷିଦେଲେଣି, ମାନେ ଆମର ତେଲ ମସଲା ଅଲଗା ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏବେ କ'ଣ କଲି, ଆମର ସବୁ ଯାହା ସବୁ ପକେଇବା କଥା, ଯେମିତିକି ମସରୁମ୍କୁ ହଳଦୀ ପାଣିରେ ଧୁଆ ହେଇଥିଲା, ତାକୁ ପକେଇ ନେଲି। ତାପରେ ମଟରକୁ ପକେଇ ନେଲି। କ୍ୟାପ୍ସିକମ୍ ମଧ୍ୟ ଗୋଟେ ପଡ଼ିଥିଲା, ଗୋଟେ ଟମାଟୋ ମଧ୍ୟ କଟା ହେଇ ପକା ହେଇଥିଲା, କଞ୍ଚା ଟମାଟୋ ଯେଉଁଟାକି ବ୍ଲେଣ୍ଡ ହେଇନଥିଲା। ଏସବୁ ଗୋଟେ ଟାଇମ୍ ପକେଇକିନା ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆଉ ପାଣି ଟୋଟାଲି ଦେବାନି, କାହିଁକିନା ଯେତେବେଳେ ଲୁଣ ପକେଇବା ନା, ସେଇ ଟାଇମ୍ରେ ହିଁ ମସରୁମ୍ ନିଜେ ପାଣି ରିଲିଜ୍ କରିବ, ତ ପାଣି ପକେଇବା ଦରକାର ହିଁ ନାହିଁ। ତାପରେ ଲୋ ଫ୍ଲେମ୍ରେ ଏବେ ପାଖାପାଖି 40 ମିନିଟ୍ କୁକ୍ କରିବା କଭର୍ କରି। ଦେଖନ୍ତୁ, ଏବେ ନିଜେ ନିଜେ ହିଁ ମାନେ ଲୁଣ ପକଉ ପକଉ ହିଁ ମସରୁମ୍ ପାଣି ରିଲିଜ୍ କଲାଣି। ଦେଖନ୍ତୁ, 30ରୁ 40 ମିନିଟ୍ ପରେ ଏଇଠି ଆମର ପାଣି ରିଲିଜ୍ କରିକି ଆମର ମସରୁମ୍ ପୁରା ମସ୍ତ ଭାବରେ ଫ୍ରାଏ ହେଇସାରିଲାଣି। ତ ଏଇଠି ବାସ୍ ଲାଷ୍ଟକୁ ବଟର୍ ପକାଇଦେବା। ଆଉ ଏଇଟା ମୁଁ ଗୋଟେ ଗରମ ମସଲାଟା ବନେଇକି ରଖେ, ଯେଉଁଟାକି ଲାଷ୍ଟକୁ ପକାଇଥିଲି, ବହୁତ ଫ୍ଲେଭର୍ ବଢ଼ିଆ ଆସେ ସେ ମସଲାଟା। ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ବାସ୍ ଲାଷ୍ଟକୁ ଧନିଆ ପତ୍ର, ଗରମ ମସଲା, ବଟର୍ ପକାଇକି ଓହ୍ଲେଇଦେବା। ତ ବହୁତ ଟେଷ୍ଟ ହେଇଥିଲା। ଆକ୍ଚୁଆଲି ମୋ ଦୁଷ୍ଟକୁ ଏଇଟା ମଧ୍ୟ ବହୁତ ଭଲ ଲାଗିଲା। ଆହୁରି କହୁଥିଲା, ମାମା ଏମିତି ହିଁ ବନାଅ, ଏମିତି ହିଁ ବନାଅ। ତ ଅଟା ତ ଚକୁଡ଼ିକି ରୋଜା ସନ୍ଧ୍ୟାବେଳେ ରଖିଦେଇଥିଲା, ଦେଖିଥିଲେ। ତ ଏବେ ବାସ୍ ପୁରା ଟୁଭା ଟୁଭା ହେଇକିରି ପୁରା ପୁରୀ ଅଟା ଦେଖନ୍ତୁ ଫୁଲି ହେଲାଣି, ପୁରା ପୁରା ଫୁଲକା ଫୁଲକା ହେଇକିରି ପୁରୀ ଅଟା ଫୁଲିଥିଲା। ତ ସବୁ ଯାକ ଏମିତି ପୁରୀ ଗୁଡ଼ାକୁ ଛାଣି ଛାଣିକି ରଖିନେବା। ମ୍ୟାଡ଼ାମ୍, ଏପଟେ ବିଶେଷଟା ଜଣା ଜଣ। ହଁ, ତ ଏଇଟା ଆମ ରାତିରେ ଏବେ ଚାଲିଛି। ସନ୍ଧ୍ୟାବେଳର ପିଜା ଖିଆ ସରିଲା, ଏ ରାତି ପାଇଁ ମସରୁମ୍ ମସଲା ହେଲା। ଏଇଟା ମସରୁମ୍ ମସଲା ହେଲା, ଦେଖିପାରୁଥିବେ। ଆଉ ଏପଟେ ରୋଜା ପୁରୀ ଛଣା ଚଲେଇଛି ହେଲା। ଆଉ କ୍ଷୀରିଟା ହେଇଥାନ୍ତା ଯେ, ସେଇଟାର ପ୍ଲାନିଂଟା ଦେଖିବା। ଆଉ ହଁ, କରୁଛୁ କରୁଛୁ। ତେଲ ତାତୁଲ ତାତୁ ଟିକେ। ଆଉ ସେପଟେ ଆମର ଜଣେ ମ୍ୟାଡ଼ାମ୍ ଖୁଆଉଛନ୍ତି ପିଲାକୁ ଷ୍ଟୋରି ଶୁଣି ଶୁଣି, ଷ୍ଟୋରି ଟେଲିଂ ଚାଲିଛି। ଥାଉ ରୋଜା, ରୋଜା, ତାତୁ ତାତୁ ତେଲ। ଆଉ ଏପଟେ ଗ୍ରୁପ୍ ଆମର ଖେଳ ଚଲେଇଛନ୍ତି ହେଲା। ଏଇଟା କ'ଣ? ନାଉ ନାଉ ଛାଇ କଣ କରୁଛ ଏ?
ଆଜି ଆମର ନୂଆ ବର୍ଷ କରୁଛୁ।
ଆଜି ସମସ୍ତେ ନୂଆ ବର୍ଷ କରୁଛନ୍ତି।
ନୂଆ ବର୍ଷ ଆଜି ହଉଛି।
ଦୁଷ୍ଟ ଏଠି ଏଠି କରେ।
ହଁ ବାପା।
କ'ଣ ହେଲା? ତାଙ୍କର ପଡ଼ିଶାର ତାଙ୍କର ଅନ୍ ହବନି, ଟାଣୁଛି ଖାଲି ୱାଇଫାଇଟା।
ତମ ଫୋନଟା ଏଇଟା?
ବଡ଼ ଜେଜେର।
ସୋ ସାଙ୍ଗମାନେ, ଟାଇମ୍ ଦେଖନ୍ତୁ, ସମସ୍ତଙ୍କର ଖିଆ ପିଆ ସରିଲା। ଖା ପିଆର ଆଉ ଭିଡ଼ିଓ କିଛି କରିପାରିଲିନି। ଏ ସାଙ୍ଗେ ଶୋଇଛନ୍ତି ରେ, ଆସରେ। କାହିଁକି ଲୋ ଚିମୁଡ଼ୁଛୁ?
ହେଇଯାଉ।
କୋକୁଲୁ ରହିଚାଲ ମୋ ପାଖରେ। କୋକୁଲୁ, କୋକୁଲୁ, ସମସ୍ତେ ହ୍ୟାପି ନ୍ୟୁ ଇୟର କହିନୁ ତ ତୁ ଭିଡ଼ିଓରେ? ହ୍ୟାପି ନ୍ୟୁ ଇୟର କହିନୁ ତ ସମସ୍ତଙ୍କୁ?
ଦେଖିଲୁ।
ତୋ ବାପା କହିନି ତ ପେଟରାମ।
କିଏ ବାପା?
ନହେଲେ ତ ତୋର ପେଟଟା ସ୍ଲିମ୍ ଟ୍ରିମ୍ ରେ ହେଲା।
ଜିମ୍ଟା ଯାଉଛି ତ।
କେବେ କେବଡୁ?
କାଲିଠୁ।
କାଲିଠୁ ହଉ।
ଏଟା ଲଗାଉନୁ।
କଲରଟା ଭଲ ଲାଗୁନି ରୋଜା ନା? ହେଲା, ତୁ ଇନ୍ଦ୍ର ଦେଖିନଥିଲୁ ନା? ତୁ ଏ ଖଟରେ ନହେଲେ ଶୋଇପଡ଼େ, ଫ୍ୟାନ୍ଟା ଲଗେଇ ଦିଆନି। ଆଁ, ଶୋଇପଡ଼ୁ।
ଆରେ।
ଚାଲ, ଗେଲୁଡ଼ି କରିଦେ ଚାଲ। ମୋର କିଏ ଯା ଲିଭେଇଛି? ହ୍ୟାପି ନ୍ୟୁ ଇୟର 2205 କିଏ ଲିଭେଇଲା?
ଇଏ।
ଚାଲ, ଗେଲୁ କରିଦେ ଚାଲ ମାମୁକୁ। ଚାଲ ସାଇ, ଚାଲ।
ମୁଁ ଲିଭେଇନି, ତୁ ଲିଭେଇଲୁ। ଭାଇ ସାହେବ, ତୁମ ଲିଭାଏ।
ମତେ ଗୋଟେ ପିଲାଟେ ଗେଲ କଲାନି, କିଛି ନାହିଁ।
ତୁ ଲିଭେଇଲୁ, ଦିଦି ଲିଭେଇଲା ହେଲା।
ଖରାପ ହେଲା ପରେ ମୁଁ ଲିଭେଇଲି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ସକାଳୁ ସମସ୍ତେ ଦେଖନ୍ତୁ, ଏବେ ଯେମିତି ପିଙ୍କି ତାଙ୍କର ଖାଇକି ଗଲେ, ତାପରେ ରୁଜା ବି ତ ରାତିରେ ପଳେଇଥିଲା, ତାପରେ ଯିଏ ଯାହାର ଖାଇକି ଗଲେ, ଦୁଷ୍ଟୁ ମଧ୍ୟ ସ୍କୁଲ ଗଲାଣି। ତ ଏଇଠି ଆଙ୍କେ ଦୁଇଟା ଏବେ ଛାତ ଉପରେ ଖେଳୁଥିଲେ। ତ ମୁଁ ଟିକେ ଟିକେ ଭିଡ଼ିଓ ଏମାନଙ୍କର ହିଁ ଭିଡ଼ିଓ କରିଛି, ତାପରେ ଆଉ ମୁଁ ବେଶୀ କିଛି ଭିଡ଼ିଓ କରିନି ଆଉ। ତ ଏଇଠି ଏବେ ଦେଖନ୍ତୁ, ଏତେ ସୁନା ରେଟ୍ ଅଛି। ନମ୍ବର ଗୁଡ଼ା ସମସ୍ତଙ୍କ ପାଖରେ କେଉଁ କେଉଁ ଯେଉଁ ସପ୍କୁ ଯାଇଥାଏ, ମାନେ ଜୁଏଲାରୀ ସପ୍କୁ, ଯେଉଁଠୁ କିଛିଟା ପରଚେସ୍ କଲେ ମୋ ନମ୍ବର ବି ଦେଇ ଦେଇଥାଏ। ଏବେ ଯେଉଁ ସୋନାଲି ପାଇଁ ସବୁ ସପିଂ ହେଲା, ତ ସେଇ ନମ୍ବରରେ ତାଙ୍କର ରଖିଛନ୍ତି, ହ୍ୱାଟ୍ସଆପ୍ ନମ୍ବର ସେଭ୍ କରିକି ମୋତେ ପଠାଉଛନ୍ତି ହେଲା। ଦେଖନ୍ତୁ, ଏଇଟା ଜେଏନ୍ଟିର ଏଇଟା ଇଏଟା ସୋରୁମ୍ର ଇଏଟା ମୋତେ ତାଙ୍କେ ପଠେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍, ଆଉ ଏତେ ଏତେ ମେନସନ୍ କରିକି ପଠାନ୍ତି କି ଆଜି ଏତିକି ରେଟ୍ ଅଛି। ଯେମିତିକି ଏବେ 71 ନା 72 ହଜାର ସମଥିଙ୍ଗ ଅଛି ହେଲା। ମୁଁ କହିଲି, ଯେମିତି ଏମିତି ପଠଉଛ, ଯେମିତି 71,000 72,000 ନାହିଁ ତ ସୁନା ରେଟ୍ ବାସ୍ 30-40 ହଜାର ଅଛି, ଏମିତି ପଠେଇ ଦେଉଛ, ଏବେ ଏକା ଆସିକି ନେଇଯିବୁ। ସବୁ ତ ଏଇଟା ଅମ୍ବାନୀ ଅଡ଼ା ଭରିଛୁ, ଏମିତି ମନରେ ଭାବୁଛି ହେଲା। କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଗୁଡ଼ା ଦେଖିକି ତ ନିଜକୁ ଛାଟି ପାଟି, ମାନେ ମୁଁ ସତରେ କହୁଛି ହେଲା, ମୋର ଟିକେ ଗୋଲ୍ଡ କହିଲେ, ମାନେ ଗୋଲ୍ଡ କଥା ନୁହଁ, ମୋତେ ଜୁଏଲାରୀ କହିଲେ ମୋର ୱିକନେସ୍ ହେଲା। ତ ପ୍ରାୟ କାହାର ନଥାଏ, କାହାର ଥାଏ। ତ ମୋର ଜୁଏଲାରୀ କହିଲେ ମାନେ ୱିକନେସ୍। ତ ମୋତେ ଏମିତି ଦେଖିଦେଲେ କ'ଣ ମାନେ ଛଟପଟ ଲାଗେ କୁହନ୍ତୁନି। ନିଜ ମନକୁ ବୁଝେଇ ଦିଏ, ଏମିତି ନୁହଁ ଯେଉଁଟା ଦେଖିଦେବା କ'ଣ ସେଇଟା ସବୁ ଜିନିଷ ପାଇବା କହିକିରି କ'ଣ ମାନେ ସମ୍ଭବ କି? ଆଉ ବାକି ଏମିତି ସବୁ କଲେକ୍ସନ୍ ଆପଣଙ୍କୁ ଦେଖେଇଲି, କେମିତି ଲାଗୁଛି କହିବେ। ବହୁତ ସୁନ୍ଦର ଲାଗିଲା। ତ ସେଇଦିନ ମୋତେ ପଠେଇ ଦେଇଥିଲେ, ତା ପରଦିନ ନୂଆ ବର୍ଷରେ ଆସିକି ପରଚେଜ୍ କରନ୍ତୁ କହିକି। ତ କଲ୍ ମଧ୍ୟ ଆସିଯାଇଥିଲା କି ଆସନ୍ତୁ, ଆଜି ଏତିକି ଏତିକି ରେଟ୍ ଥିଲା ଆଉ ଆସନ୍ତୁ କହିକି। ମୁଁ କହିଲି ହଁ ହଁ, ନିହାତି ଭାବରେ ଭିଜିଟ୍ କରିବି ଷ୍ଟୋରକୁ କହିକି ଏମିତି କହିକି ରଖିଲି। ତ ଏଇଠି ବାସ୍ ସେଇ କଲେକ୍ସନ୍ ଗୁଡ଼ା ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେଲି। ମୁଁ କହିଲି ଚାଲ ଟିକେ ସେୟାର କରିନେବା, କାହିଁକିନା ଭିଡ଼ିଓଟା ମଧ୍ୟ ଛୋଟ ହେଇଛି, ଦେଖିପାରୁଥିବେ ତ ସେଥିଲାଗି। ତ ଏଇଟା ସେଇ ଦିନର ତା ପରଦିନର ଟିକେ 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 ଖାଲି ସେୟାର କରିଛି। ଖାଲି ସାଇର ହିଁ ଭିଡ଼ିଓଟା ଟିକେ କ୍ୟାପଚର୍ କରିଥିଲି, ସେତିକି ହିଁ। ତାପରେ ତା ପରଦିନର ଏଇଟା ହେଉଛି ଭିଡ଼ିଓ। ମାନେ ମୁଁ 3 ଦିନର ଭିଡ଼ିଓ, ଆପଣ ଏବେ 3 ଦିନ 4 ଦିନର ଭିଡ଼ିଓ ଗୋଟେ ଦିନରେ ଦେଖିବେ, ଟିକେ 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 ସବୁ ସେୟାର କରୁଛି। ତ ସିନୁ ଏବେ ଆସିଥିଲା, ଆଉ କାମ ଥିଲା କହିକି ଗୋଟେ, ବାବା ମମି ସିନୁ ଆସିଥିଲେ। ଆଉ ବାବା ମମି ତ ବହୁତ ଦିନ ପରେ, ବାବା ତ ବହୁତ ଦିନ ପରେ ଆସିଥିଲେ, ମାନେ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ବାବା ଆସିଛନ୍ତି। ମାନେ ଖାସ୍ କରି କେଉଁ ଦିନ ସାଇର ବର୍ଥଡ଼େକୁ ଆସିଥିଲେ ବୋଧେ। ତ ସାଇର ବର୍ଥଡ଼େରୁ ଏବେ ଦେଖନ୍ତୁ ଆସିକି ହେଲାଣି ଏତେ ମାସ, 4 ମାସ ପାଖାପାଖି ହେଲାଣି। ତାପରେ ଯାଇକି ଏବେ ଆସିଲେ। ତ ମଝିରେ ବୋଧେ ଆସିଥିଲେ ଗୋଟେ ଦିନ, ହଁ ହେଇଗଲାଣି, ହେଲେ ହେଲେ ତଥାପି 3-4 ମାସ ହେଇଗଲାଣି। ତ ଏସବୁ ରହିଲା କଥା। ଏସବୁ ବାବା ମଧ୍ୟ ଯାଉଛନ୍ତି ଘରକୁ। ତ ଏହିପରି ଭାବରେ ଆମେ ଆମ ମଧ୍ୟ ଭିଡ଼ିଓରୁ ବିଦାୟ ନେବାର ମଧ୍ୟ ସମୟ ଆସିଗଲାଣି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏଇ ମାସଟି ଯେହେତୁ ନ୍ୟୁ ଇୟର୍, ତ ଆମେ ସମସ୍ତଙ୍କୁ ଯେ ଯାହାକୁ ଯାହାକୁ ମୁଁ ଆଉଥରେ ଭିଡ଼ିଓଟା ପହଞ୍ଚି ପାରିନି, ତ ସମସ୍ତଙ୍କୁ ଏ ଭିଡ଼ିଓ ଥ୍ରୁରେ ଆଉଥରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଦୁଷ୍ଟ ଆଉଥରେ କହିଦେତି।
Happy New Year.
Love you all. ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ବିଲକୁଲ କଞ୍ଜୁସି ନ କରି ଲାଇକ୍ କରିକି ଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।
ମୁଁ ଗେଲ କରିଦିଅ, ମୋ ପିଲା, ମୁଁ ଗେଲ କରିଦିଅ।
ତତେ କରୁନାହାନ୍ତି ହେଲେ।
ଆଉ ମତେ ସାନ ଝିଅ ଗେଲ କରି ପଳେଇ ଆଇଥିବ ଏକାଥରେ।
ନାଇଁ, ତାକୁ ଛୁଇଁଛି।